କାଲି ଥିଲା ଶ୍ରାବଣର ଶେଷ ସୋମବାର। ଯାହା ଘଟିଗଲା ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଡାକବଙ୍ଗଳା ଛକ ରେଲୱେ କଲୋନୀରେ। ସକାଳୁ ସକାଳୁ ଜଣଙ୍କ ଘର ସାମ୍ନାରେ ଥିବା ତୁଳସୀ ଚଉରାରେ ଗୋଟିଏ ନୀଳବର୍ଣ୍ଣ ବଡ଼ ମା ନାଉଡଙ୍କ ସାପ ଗୋଡ଼ାଇ ହୋଇ ରହିଥିଲା। ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ବାଲା ପହଞ୍ଚିବା ପରେ କିଛି ସମୟ ପରେ ମା ନାଉଡଙ୍କ ସାପଟି ଏକାବେଳେ 2 ଡର୍ଜନ ଛୁଆ ଜନ୍ମ କରିଥିଲା। କିଛି ସମୟ ଯେମିତି ସେ ଜାଗାଟି ନୀଳବର୍ଣ୍ଣ ପାଲଟି ଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ବାଲା ମା ନାଉଡଙ୍କ ସାପ ଓ ତାର କୁନି କୁନି ଛୁଆଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। କାଲି ଥିଲା ଶ୍ରାବଣର ଶେଷ ସୋମବାର। ଯାହା ଘଟିଗଲା ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଡାକବଙ୍ଗଳା ଛକ ରେଲୱେ କଲୋନୀରେ। ସକାଳୁ ସକାଳୁ ଜଣଙ୍କ ଘର ସାମ୍ନାରେ ଥିବା ତୁଳସୀ ଚଉରାରେ ଗୋଟିଏ ନୀଳବର୍ଣ୍ଣ ବଡ଼ ମା ନାଉଡଙ୍କ ସାପ ଗୋଡ଼ାଇ ହୋଇ ରହିଥିଲା। ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ବାଲା ପହଞ୍ଚିବା ପରେ କିଛି ସମୟ ପରେ ମା ନାଉଡଙ୍କ ସାପଟି ଏକାବେଳେ 2 ଡର୍ଜନ ଛୁଆ ଜନ୍ମ କରିଥିଲା। କିଛି ସମୟ ଯେମିତି ସେ ଜାଗାଟି ନୀଳବର୍ଣ୍ଣ ପାଲଟି ଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ବାଲା ମା ନାଉଡଙ୍କ ସାପ ଓ ତାର କୁନି କୁନି ଛୁଆଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।